ବିଜେପି ଉପରେ ବର୍ଷିଲେ ଉଦ୍ଧବ। ସମ୍ବିଧାନର କରାଯାଉଛି ଅପବ୍ୟବହାର, ବିଜେପି କରୁଛି ହୀନ ରାଜନୀତି। ଜମି ଦୁର୍ନୀତି ମାମଲାରେ ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ ଇଡି ଗିରଫ କରିବା ପରେ ମୁହଁ ଖୋଲିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ବିଜେପିକୁ ଟାର୍ଗେଟ କରିବା ସହ ଉଦ୍ଧବ କହିଛନ୍ତି, ଅତି ନିମ୍ନ ସ୍ତରର ରାଜନୀତି କରୁଛି ବିଜେପି। ଯିଏ ବିଜେପି ବିପକ୍ଷରେ ସ୍ୱର ଉଠାଉଛି, ତାକୁ ଦବାଇ ଦେବାକୁ ଚେଷ୍ଟା କରାଯାଉଛି। ଏପରିକି ଜେଲ୍ ପଠାଇବାକୁ ମଧ୍ୟ ପଛାଉନାହାନ୍ତି। ଲୋକତନ୍ତ୍ର ଉପରେ ବିଜେପିର ଭରସା ନାହିଁ। ଦେଶର ସମ୍ବିଧାନକୁ ଅପବ୍ୟବହାର କରାଯାଉଛି। ଏହା ସହ ଉଦ୍ଧବ ଚେତାବନୀ ଦେଇ କହିଛନ୍ତି, ସମୟ ସବୁବେଳେ ବଦଳିଥାଏ। ଯେତେବେଳେ ଆମର ସମୟ ଆସିବ, ସେତେବେଳେ ଭାବ କ'ଣ ହେବ। ସଞ୍ଜୟ ରାଉତ ହେଉଛନ୍ତି ଅସଲି ଶିବସୈନିକ। ସଞ୍ଜୟଙ୍କ ପାଇଁ ମୁଁ ଗର୍ବିତ। ସଞ୍ଜୟ ରାଉତଙ୍କୁ ଜାଣିଶୁଣି ଗିରଫ କରାଯାଇଛି। ଅସଲି ଶିବସୈନିକ ମରିଯିବେ ପଛେ ନଇବେ ନାହିଁ। ଯିଏ ଏବେ ମୋ ସହ ଅଛନ୍ତି, ସେମାନେ କେବେ ବିଶ୍ୱାସଘାତକତା କରିବେନି। ମରିଯିବାକୁ ପସନ୍ଦ କରିବୁ ପଛେ, କିନ୍ତୁ କାହା ଶରଣକୁ ଯିବି ନାହିଁ। କିଛି ଏଭଳି ଢଙ୍ଗରେ ବିଜେପି ଉପରେ ବର୍ଷିଛନ୍ତି ଉଦ୍ଧବ ଠାକରେ। ଅନ୍ୟପଟେ ଆଜି ଗିରଫ ହେବା ପରେ ସଞ୍ଜୟଙ୍କୁ 4 ଦିନିଆ ଇଡି ହେଫାଜତକୁ ପଠାଇଛନ୍ତି court. Bureau report, Rising Odisha.